ଆଜିଠୁ ମହଙ୍ଗା ହେବ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଲିମିଟ୍ ଠାରୁ ଅଧିକ ଥର ଟଙ୍କା ଉଠାଣ। କାରଣ ଆଜିଠୁ ଲାଗୁ ହେଉଛି ନୂଆ ଏଟିଏମ୍ ନିୟମ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଏଥିସହିତ ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମେଟ୍ରୋ ସହରରେ ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଦେଇଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ବିନା ଚାର୍ଜରେ ଟଙ୍କା ଉଠାଇ ହେବ। ଏଥିରୁ ଅଧିକ ଥର ଟ୍ରାଞ୍ଜାକ୍ସନ କଲେ ଅଧିକ ଚାର୍ଜ ଲାଗିବ। ଆଜିଠୁ ମହଙ୍ଗା ହେବ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଲିମିଟ୍ ଠାରୁ ଅଧିକ ଥର ଟଙ୍କା ଉଠାଣ। କାରଣ ଆଜିଠୁ ଲାଗୁ ହେଉଛି ନୂଆ ଏଟିଏମ୍ ନିୟମ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଏଥିସହିତ ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମେଟ୍ରୋ ସହରରେ ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଦେଇଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ବିନା ଚାର୍ଜରେ ଟଙ୍କା ଉଠାଇ ହେବ। ଏଥିରୁ ଅଧିକ ଥର ଟ୍ରାଞ୍ଜାକ୍ସନ କଲେ ଅଧିକ ଚାର୍ଜ ଲାଗିବ।